ବିବାଦ, ବିରୋଧ ଏବଂ ଅସନ୍ତୋଷ ଭିତରେ ରବିବାର ଦିନ ଉଦ୍ଘାଟନ ହୋଇଛି ନୂଆ ସଂସଦ ଭବନ। ଉଦ୍ଘାଟନ ପରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ଟ୍ୱିଟର ଯୁଦ୍ଧ। ଉଭୟ ଦଳ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋକୁ ନେଇ ଆରମ୍ଭ ହୋଇଛି ଟ୍ୱିଟର ଯୁଦ୍ଧ। ରବିବାର ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପେଜ୍ରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଏକ ବଡ଼ ଫଟୋ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଛୋଟ ଫଟୋ ରହିଥିଲା। ଏହି ଫଟୋରେ କ୍ୟାପସନ୍ ଦେଇ କଂଗ୍ରେସ ଲେଖିଥିଲା, "ଯେତେ ବି ପ୍ରୟାସ କରନ୍ତୁ।" ଏହି ଫଟୋ ପୋଷ୍ଟ କରି କଂଗ୍ରେସ କହିବାକୁ ଚାହୁଁଛି କି ଯେତେ ପ୍ରୟାସ କଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖରେ ବରାବର ହୋଇପାରିବେ ନାହିଁ। ସେପଟେ କଂଗ୍ରେସ ଟ୍ୱିଟକୁ କାଉଣ୍ଟର କରିଛି ବିଜେପି। ବିଜେପି ମଧ୍ୟ ସମାନ ଢଙ୍ଗରେ ଆଉ ଏକ ଫଟୋ ପୋଷ୍ଟ କରିଛି। ବିଜେପି ପକ୍ଷରୁ ଜବାହରଲାଲ ନେହେରୁଙ୍କ ଏକ ଫଟୋ ପୋଷ୍ଟ କରାଯାଇଛି। କ୍ୟାପସନରେ ଦଳ ଲେଖିଛି, "ନେହେରୁଙ୍କ ସତ।" ଫଟୋରେ ଗୋଟିଏ କ୍ୟାମେରା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଫୋକସ୍ କରାଯାଉଥିବାର ଦେଖିବାକୁ ମିଳିଛି ଏବଂ ଅନ୍ୟ ଫଟୋରେ ଲେଖାଯାଇଛି, "ରିଏଲ୍ ଭର୍ସସ୍ ରିଏଲ୍", ଅର୍ଥାତ୍ ବିଜେପି ରିଏଲ୍ ଏବଂ ରିଏଲ୍ ଲାଇଫ୍ରେ ନେହେରୁଙ୍କୁ ଚିତ୍ରଣ କରାଯାଇଛି। ତେବେ ବିଜେପି ପକ୍ଷରୁ ଜାରି ହୋଇଥିବା ଏହି ଫଟୋର କ୍ୟାମେରା ଆଗରେ ପଣ୍ଡିତ ନେହେରୁଙ୍କ ପଦକୁ ବଡ଼ ବୋଲି ଦର୍ଶାଯାଇଛି, କିନ୍ତୁ ଦ୍ୱିତୀୟ କ୍ୟାମେରା ଏବଂ କ୍ୟାମେରା ତଳେ ତାଙ୍କର ଏକ ଛୋଟିଆ ଫଟୋ ରଖାଯାଇଛି। ବିଜେପି ଏହି ଫଟୋ ସହ ଲେଖିଛି, "ନେହେରୁଙ୍କ ସତ।" ଅର୍ଥାତ୍ ବିଜେପି କହିବାକୁ ଚାହୁଁଛି କି ରିଅଲ ଲାଇଫ୍ରେ ନେହେରୁଙ୍କ ପଦ ବଡ଼, କିନ୍ତୁ ରିଲ୍ ଲାଇଫ୍ରେ କଂଗ୍ରେସ ତାକୁ ବଡ଼ ବୋଲି ଦର୍ଶାଉଛି। ତେବେ ରବିବାର ଦିନ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ଟ୍ୱିଟର ୱାର ଆରମ୍ଭ ହୋଇଛି, ଯେଉଁଥିରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିତ୍ର ସେୟାର କରାଯାଇଥିଲା। କଂଗ୍ରେସ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଫଟୋ ସେୟାର କରିଛି, ଯେଉଁଥିରେ ନେହେରୁଙ୍କ ଛବି ସାମ୍ନାରେ ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଛୋଟ ଚିତ୍ର ରୂପେ ପ୍ରସ୍ତୁତ କରାଯାଇଛି। ଏଥିସହିତ ବିଜେପି ମଧ୍ୟ ଏହାର ଜବାବ ଦେବାକୁ ଯାଇ ପ୍ରତିଶୋଧ ନେଇଛି। ନେହେରୁଙ୍କ ଦୁଇଟି ଚିତ୍ର ବିଜେପି ଦର୍ଶାଇଛି, ଗୋଟିଏରେ ତାଙ୍କୁ ବାସ୍ତବରେ ଆଉ ଅନ୍ୟଟି ରିଲ୍ ଲାଇଫ୍ ବୋଲି କୁହାଯାଇଛି। କଂଗ୍ରେସ ଅପରାହ୍ନରେ ଏକ ପୋଷ୍ଟ କରିଥିଲା। ସେହି ପୋଷ୍ଟରେ କଂଗ୍ରେସ ଜବାହରଲାଲ ନେହେରୁଙ୍କ ଏକ ବଡ଼ ଚିତ୍ର, ଯାହା କଳା ଏବଂ ଧଳା ରଙ୍ଗର ରହିଥିଲା। ନେହେରୁଙ୍କ ଛବି ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଛୋଟ ଛବି ପ୍ରସ୍ତୁତ କରାଯାଇଛି। ଏହି ଫଟୋର କ୍ୟାପସନରେ ଲେଖାଯାଇଛି, "ତୁମେ ଯେତେ ଚେଷ୍ଟା କର ନା କାହିଁକି।" ଏହି ପୋଷ୍ଟରେ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦ ଗୃହର ଉଦ୍ଘାଟନ କରୁଥିବା ବେଳେ କଂଗ୍ରେସ ଏହି ଟ୍ୱିଟ୍ କରିଛି। ଏହା ସହିତ କଂଗ୍ରେସର ଏହି ପୋଷ୍ଟ ବିରୁଦ୍ଧରେ ବିଜେପି କଡ଼ା ଜବାବ ମଧ୍ୟ ଦେଇଛି। ବିଜେପି ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରି ଲେଖିଛି ଯେ ଯେଉଁଥିରେ ନେହେରୁ ସମାନ ଚିତ୍ର ବ୍ୟବହାର କରାଯାଇଛି, କିନ୍ତୁ ଚିତ୍ରର ଏହି ଦୁଇ ପାର୍ଶ୍ୱରେ ତିଆରି କରାଯାଇଛି, ଯେଉଁଥିରେ ଗୋଟିଏ ଭାଗରେ ନେହେରୁଙ୍କ ଏକ ବଡ଼ ଚିତ୍ର ରହିଛି, ଯାହା କ୍ୟାମେରା ଆଗରେ ରହିଛି। କ୍ୟାମେରାର ଆଗ ପାର୍ଶ୍ୱରେ ରିଲ୍ ଦେଖାଯାଉଛି ଆଉ ଅନ୍ୟପଟେ ନେହେରୁଙ୍କ ଏକ ଛୋଟ ଛବି ରହିଛି, ଯାହା ଉପରେ ବାସ୍ତବ ବା ରିଆଲିଟି ଲେଖାଯାଇଛି। ଓଲଟା ଭାବରେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ପୋଷ୍ଟ ସେୟାର ହେବାର ପ୍ରାୟ ଏକ ଘଣ୍ଟା ପରେ ବିଜେପି ଏହି ପୋଷ୍ଟ କରିଛି। ବିଜେପି ଏହି ପୋଷ୍ଟର କ୍ୟାପସନରେ ଲେଖିଛି, "ନେହେରୁଙ୍କ ସତ୍ୟ।" କଂଗ୍ରେସ ଏବଂ ବିଜେପିର ଏହି ଆକ୍ରମଣ ପାଲଟା ଆକ୍ରମଣ ପଛର କାରଣ ହେଉଛି ହସ୍ତାନ୍ତରର ପ୍ରତୀକ ସେଙ୍ଗେଲକୁ ନେଇ। ପ୍ରଧାନମନ୍ତ୍ରୀ ମୋଦି ରବିବାର ଦିନ ଲୋକସଭା ଗୃହରେ ଐତିହାସିକ ସେଙ୍ଗେଲର ସ୍ଥାପନା କରିଥିଲେ। ଏହାକୁ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ବିରୋଧ କରି ଚାଲିଥିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।